ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଘରେ ପ୍ରତ୍ୟେକ ଦିନ ଚପଲ ପିନ୍ଧନ୍ତି, ଯାହାକୁ ଆମେ ଡେଲିୱେର୍ ଭାବରେ ୟୁଜ୍ ମଧ୍ୟ କରନ୍ତି। ଆଉ ଯଦି ଆପଣମାନେ ଏହି ଚପଲ ମାର୍କେଟକୁ କିଣିବା ପାଇଁ ଯାଆନ୍ତି, ତାହେଲେ ଆପଣମାନଙ୍କର ବଜେଟ୍ କେତେ ରହିବ? ଏଇ ଧରି ନିଅନ୍ତୁ 200 ଟଙ୍କା, 400 ଟଙ୍କା, 500 ଟଙ୍କା କିମ୍ବା ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 1000 ଟଙ୍କା। କାରଣ ଏ ଚପଲ ପିନ୍ଧିକି ଆପଣମାନେ କୁଆଡ଼େ ବାହାରକୁ ଯିବେ ନାହିଁ, କେବଳ ଘରେ ପିନ୍ଧିକି ଘର ଭିତରେ ଚଲାବୁଲା କରିବେ। ତେଣୁ ଘର ପିନ୍ଧା ଚପଲ ପାଇଁ ଏତେ ଟଙ୍କା ଆପଣମାନେ ଇନଭେଷ୍ଟ କରିବା ପାଇଁ କେବେ ବି ଚାହିଁବେ ନାହିଁ। କିନ୍ତୁ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ମଜାଦାର କଥା ହେଉଛି ଯେ ଡେଲି ବ୍ୟବହାର କରୁଥିବା ଗୋଟିଏ ଚପଲର ଦାମ ହେଉଛି 9,000 ଟଙ୍କା। କ'ଣ ଏ କଥାଟି ଶୁଣିକି ଆପଣମାନଙ୍କର ହୋସ୍ ପୁରା ଉଡ଼ିଯାଉଛି? ନାଇଁ ଆଜ୍ଞା, ଏଭଳି କିଛି ବିଜ୍ଞାପନ ଦିଆଯାଇଛି ଅନଲାଇନ୍ ମାର୍କେଟରେ। ତେବେ ଦର୍ଶକ ବନ୍ଧୁ, ଘରେ ବ୍ୟବହାର କରୁଥିବା ଅତି ସାଧାରଣ ଜିନିଷ ଯେତେବେଳେ ଖୁବ୍ ଅଧିକ ଚଢ଼ା ମୂଲ୍ୟରେ ବିକ୍ରି କରାଯାଏ, ତାକୁ ସହଜରେ ବିଶ୍ୱାସ ବି କରିହୁଏ ନାହିଁ। କିଛି ମାସ ପୂର୍ବରୁ ଆମେ ଦେଖିଥିଲୁ ଯେ ଅନଲାଇନରେ ବାଲ୍ଟି ଏବଂ ମଗ୍ ଏସବୁ କିଛି 1000 ଟଙ୍କାରେ ବିକ୍ରି କରାଯାଉଛି। ପୁଣି ଏବେ ସେମିତି ଏକ ଘଟଣା ଆସିଛି ସାମ୍ନାକୁ, ଯାହାକୁ ଲୋକମାନେ ସହଜରେ ହଜମ ବି କରିପାରୁନାହାନ୍ତି କି ବିଶ୍ୱାସ ବି କରିପାରୁନାହାନ୍ତି ଏହାର ପ୍ରାଇସ୍କୁ ଦେଖିକି। ସାଧାରଣତଃ ଆପଣମାନେ ଯେତେବେଳେ ବାଥରୁମ୍ରେ ବ୍ୟବହାର ପାଇଁ ଚପଲ କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ମନରେ ସବୁବେଳେ ଗୋଟେ ଧାରଣା ରହିଛି ଯେ 100ରୁ 200 ଟଙ୍କା ଭିତରେ ଗୋଟିଏ ଚପଲଟେ ନେଇ ଆସିବି, ଯାହା କେବଳ ବାଥରୁମ୍ ପାଇଁ ହିଁ ବ୍ୟବହାର କରାଯିବ। ଏଥିପାଇଁ ଯଦି ଆପଣମାନେ 1000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଲାଗିବ ଯେ ବହୁତ ଅଧିକା ଇନଭେଷ୍ଟମେଣ୍ଟ ହେଇଗଲା। କିନ୍ତୁ ଆନ୍ତର୍ଜାତୀୟ ବ୍ରାଣ୍ଡ ଗୁଡ଼ିକ ପ୍ରତ୍ୟେକ ଦିନ ସାମଗ୍ରୀ ଗୁଡ଼ିକୁ ଏବେ ଖୁବ୍ ଅଧିକ ମୂଲ୍ୟରେ ବା ଚଢ଼ା ଦାମରେ ବିକ୍ରି କରୁଛନ୍ତି। ଫ୍ୟାସନ୍ ନାଁରେ ଲୋକମାନଙ୍କୁ ସେମାନଙ୍କର ଦାମ ମଧ୍ୟ ଚକିତ କରୁଛି। କିନ୍ତୁ ବିଳାସପୂର୍ଣ୍ଣ ଫ୍ୟାସନ୍ ହାଉସ୍ ହ୍ୟୁଗୋ ବସ୍ ଏଥର ଟିକେ ସୀମା ଅତିକ୍ରମ କରିଯାଇଛି। ଜର୍ମାନ ଏହି ବିଳାସପୂର୍ଣ୍ଣ ଫ୍ୟାସନ୍ ବ୍ରାଣ୍ଡର ବୁଲ୍ ଫ୍ଲିପ୍ ଫ୍ଲପ୍ ଚପଲ ଲଞ୍ଚ କରିବାକୁ ନେଇ ରହିଛି ଚର୍ଚ୍ଚାରେ, କାହିଁକି ନା ସେ ତାର ଦାମ ରଖିଛି 8,990 ଟଙ୍କା। ଏହି ଦାମ ଦେଖି କେହି କେହି ଗ୍ରାହକ ମଧ୍ୟ ପୁରାପୁରି ତାଜୁବ ହୋଇଯାଇଛନ୍ତି। ଟ୍ୱିଟରର ୟୁଜରମାନେ ଏହାକୁ ଟ୍ରୋଲ୍ କରିବା ବି ଆରମ୍ଭ କରିଦେଲେଣି। ଅନେକ ଲୋକ ଏକଥା ମଧ୍ୟ ଲେଖିଛନ୍ତି ଯେ ସାଧାରଣତଃ ମଧ୍ୟବିତ୍ତ ପରିବାରର ଲୋକେ ଘରେ ଯେମିତି ବାଥରୁମ୍ ଚପଲ ବ୍ୟବହାର କରନ୍ତି, ଫ୍ଲିପ୍ ଫ୍ଲପ୍ ଚପଲ ଠିକ୍ ସେଭଳି ହିଁ ଦେଖାଯାଉଛି। ତେବେ ଏହି ପୋଷ୍ଟକୁ ଦେଖିବା ପରେ ଜଣେ ୟୁଜର ଲେଖିଛନ୍ତି, ସତ କହିବାକୁ ଗଲେ ମହଙ୍ଗା ଫ୍ଲିପ୍ ଫ୍ଲପ୍ ଏବଂ ଆପଣଙ୍କର ଦୈନନ୍ଦିନ ବ୍ୟବହାର କରୁଥିବା ଚପଲ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ତେବେ ଏହି ହ୍ୟୁଗୋ ବସ୍ ସ୍ଲିପର ସମସ୍ତଙ୍କୁ କରିଦେଇଛି ବର୍ତ୍ତମାନ ଆଶ୍ଚର୍ଯ୍ୟ। ଅନେକ ଲୋକ ଏହାର ମୂଲ୍ୟ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 150 ଟଙ୍କା ବୋଲି କହୁଛନ୍ତି। ଅନ୍ୟ ଜଣେ ୟୁଜର ମଧ୍ୟ ଲେଖିଛନ୍ତି, ଯଦି ମୁଁ କୋଟିପତି ବି ହେଇଯାଏ ନା କାହିଁକି, ତଥାପି ମୁଁ ଏତେ ଟଙ୍କା ଦେଇକି ଏ ଡେଲି ୟୁଜ୍ ଚପଲ କିଣିପାରିବି ନାହିଁ। ଆଉ ଜଣେ ୟୁଜର ଲେଖିଛନ୍ତି, ମଜାଳିଆ କଥା ହେଉଛି ଯେ ଲୋକମାନେ 5 ତାରକା ହୋଟେଲରେ 10 ଟଙ୍କା ରୁଟିକୁ 150 ଟଙ୍କା ଦେଇକି ଖାଉଛନ୍ତି, ଆଉ ସେତେବେଳେ ଅଭିଯୋଗ କରନ୍ତି ନାହିଁ। କିନ୍ତୁ ଯେତେବେଳେ 600 ଟଙ୍କା ମୂଲ୍ୟର ଚପଲକୁ 8,000 ଟଙ୍କାରେ କିଣନ୍ତି, ସେତେବେଳେ କରନ୍ତି ଅନେକ କିଛି ଅଭିଯୋଗ। ତେବେ ଦର୍ଶକ ବନ୍ଧୁ, ଏହା ଆମ ସମସ୍ତଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ ଯେ ଆମେ ଆମର ଯେଉଁ ସାମଗ୍ରୀ କିଣୁଛନ୍ତି ତାପରେ କେତେ ଇନଭେଷ୍ଟମେଣ୍ଟ କରିବା, ଆମେ କେତେ ବଜେଟ୍ ଆମର ରଖିବା ଦୈନନ୍ଦିନ ଜୀବନରେ ନିତ୍ୟ ବ୍ୟବହାର୍ଯ୍ୟ କରୁଥିବା ଜିନିଷ ପାଇଁ। କେଉଁଠି ନା କେଉଁଠି ଆମ ସଉକ ପାଇଁ ଆମେ ଅଯଥାଟାରେ ବହୁତ ଅଧିକା ପଇସା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ପଇସାର ସଠିକ୍ ମୂଲ୍ୟ ବୁଝିକି ଏହାର ସଦୁପଯୋଗ କରିବା ନିହାତି ଆବଶ୍ୟକ, ଯାହା ପ୍ରୁଭ୍ କରିଛି ଏହି ଆର୍ଟଟି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।